Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓ ହେଉଛି ଆମ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟର ଶେଷ ଭିଡ଼ିଓଟି। ଏ ଭିଡ଼ିଓରେ ଆମର ପ୍ରଥମ ଅଧ୍ୟାୟ ସରିବାକୁ ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରିକି ସବସ୍କ୍ରାଇବ୍ କରିବାକୁ ମଧ୍ୟ କୁହନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଠିକ୍ ଅଛି? ତ ଏ ଭିଡ଼ିଓରେ ଆମେ ପଢ଼ିଛୁ ଯେ କେମିତି ବିଲକୁ ପ୍ରସ୍ତୁତ କରିବା, କେମିତି ମଞ୍ଜି ବୁଣିବା, କେମିତି ଚାଷ କରିବା, କେମିତି ଜଳସେଚନ କରିବା, କେମିତି ଅମଳ କାଟିବା, ହଁ କି ନାହିଁ? ତ ୱିନୋଇଂ ଯେଉଁ ପ୍ରୋସେସ୍ ଅଛି ଆମର, ହଁ କି ନାହିଁ, ସେଇ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛୁ ଏ ପର ଭିଡ଼ିଓ ଗୁଡ଼ାକରେ। ତ ଏ ଭିଡ଼ିଓରେ ଆମେ ପଢ଼ିବା କେମିତି ଅମଳ ଉତ୍ସବ। ଆକ୍ଚୁଆଲି ଅମଳ ଉତ୍ସବ ହେଲେ କ'ଣ ନା ଯେଉଁ ମଉଜ କରାଯାଏ, ନୁହଁ କି? ଯେଉଁ ଅମଳ କାଟିଲା ପରେ ଯେଉଁ ଯାହା ଯାହା ବି ଅଛି, ତାକୁ ଏବେ ପଢ଼ିବା, ଠିକ୍ ଅଛି? ତ ଧରି ନିଅନ୍ତୁ ବିଲ ଅଛି, ବିଲରେ ମୁଁ ଧାନ, ଗହମ ଯାହା ବି ଅମଳ କରିଥିଲି, ଧାନ ଗୁଡ଼ାକୁ ମୁଁ କାଟିଲି। କାଟିଲା ପର ପାଠକୁ ଆମେ ଏ ବିଷୟରେ ପଢ଼ିବା, ରାଇଟ୍? ତ 3-4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ, ହଁ କି ନାହିଁ? ଏବେ ମନେକର ମୁଁ ଜୁନ୍ ଜୁଲାଇ ଆଡ଼କୁ ଲଗେଇଲି, ଅଗଷ୍ଟ ଆଡ଼କୁ ବିଲ ଲଗେଇଲି, ମନେକର ଧାନ ଗଛ ମୁଁ ଲଗେଇଲି। ତ କ'ଣ କଲି ନା ଏବେ ମୁଁ ଅକ୍ଟୋବର ନଭେମ୍ବର ଆଡ଼କୁ ମୁଁ କାଟିବି। ମ୍ୟାକ୍ସିମମ୍ 3-4 ବର୍ଷ ମାନେ ମାସ ମୁଁ ଜଗିବି ତା, ନାଇଁ କି? ପୁଣି ତାକୁ ତୃଣକ ଦମନ ଅଛି ୟା ମେଡ଼ିସିନ ସ୍ପ୍ରେ କରିବାର ଅଛି, ଜଳ ସେଚନ କରିବାର ଅଛି, ଦୁନିଆ ପ୍ରୋସେସ୍ ରହିଲା ପରେ 3-4 ମାସ ବିତିଗଲା, ତାର ଧାନ ମୋର ରେଡ଼ି ହେଇଗଲା, ଧାନକୁ ମୁଁ କାଟିବି, ରାଇଟ୍? ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ। ଯେଉଁ ପରିଶ୍ରମ ସେ 3-4 ମାସ ପରେ ପାଉଛି, ତାକୁ ପାଇଲା ପରେ ତ ନିହାତି ଖୁସି ହେବ ନା ନାଇଁ ପୁଣି? ତ କ'ଣ ହେଉଛି? ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଏବଂ ମୌଜ କରିବାରେ କୃଷକ ମନ ବଳାଇଥାଏ। ଘଟଣା କ'ଣ ହେଉଛି? 3-4 ମାସ ଏକ ତ କଠିନ ପରିଶ୍ରମ କଲା, ତାପରେ ଯେତେବେଳେ ସେ ଅମଳ ପାଇଲା, ତ ତାକୁ ଦେଖିକି ସେ କ'ଣ କରିବ ନା ଖୁସି, ସେଠି ଆମ ଏ କଠିନ ପରିଶ୍ରମକୁ ଭୁଲିବା ପାଇଁ ସେ ଟିକେ ଖୁସି ଜାହିର କରିବ। ଚାଲ ଟିକେ ବିଶ୍ରାମ କରିବା, ଟିକେ ଯାତ୍ରା କରିବା, ନାଇଁ କି? ଅମଳ ସମୟ ସାରା ଭାରତରେ ଆନନ୍ଦ ଉତ୍ସାହର ସମୟ। ଡିସେମ୍ବର ମାସ ଅମଳର ବର୍ଷ ବୋଲି କହନ୍ତି ଏହାକୁ, ହଁ କି ନାହିଁ? ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି। ହୋଲି ତ ଭାଇ ଆମର ଆସେ କେତେବେଳେ? ମାର୍ଚ୍ଚ ଆଡ଼କୁ ଆସେ, ନୁହେଁ କି? ଦିୱାଲି ଆମର ଆସେ ନଭେମ୍ବର 10-15 ଭିତରେ ଆସେ। ନୂଆଖାଇ, ବିହୁ ଆଦି ପର୍ବ ପାଳିତ ହୋଇଥାଏ କେତେବେଳେ ନା ଜଷ୍ଟ ଅମଳର ଫସଲ ଅମଳ ସମୟରେ, ହଁ କି ନାହିଁ? ତ ଚାଲନ୍ତୁ ଏବେ ପଢ଼ିବା କ'ଣ ଆମର ସଂରକ୍ଷଣ। ସଂରକ୍ଷଣ କ'ଣ ନା ଯେତେବେଳେ ଅମଳ ହେଲା, ଘରକୁ ଆଣିଲେ, ତାକୁ ବି କିଛି ବର୍ଷ ମାନେ ବିହନ ଲଗାଇବା ପର୍ଯ୍ୟନ୍ତ ତାକୁ ସଂରକ୍ଷଣ କରିକି ରଖିବାକୁ ପଡ଼େ କି ନା? ପୋକ ଜୋକ, ବିଭିନ୍ନ ତୃଣନାଶକ ପର୍ଯ୍ୟନ୍ତ ସେମାନେ କ'ଣ ସେମାନଙ୍କଠୁ ବଞ୍ଚେଇକି ରଖିବାକୁ ପଡ଼େ, ଅଧିକ ଦିନ ବଞ୍ଚେଇକି ରଖିବା ପାଇଁ, ହଁ କି ନାହିଁ? ତାକୁ ସଂରକ୍ଷଣ କୁହାଯାଏ, ତାକୁ ସେଫ୍ଟି ରଖିବା ପାଇଁ ହେଲେ। ଅମଳ ପରେ ଶସ୍ୟକୁ ସାଇତି ରଖିବା ଆବଶ୍ୟକ ପଡ଼େ, ହଁ କି ନାହିଁ? ଅମଳ କଲେ, ବିଲରୁ ଧାନକୁ ଆଣିଲେ, ତ ତାକୁ ସାଇତିକି ରଖିବା ପ୍ରକ୍ରିୟାକୁ ଆମେ କ'ଣ ସଂରକ୍ଷଣ ବୋଲି କହୁଛେ। ଏଗୁଡ଼ିକୁ ଆର୍ଦ୍ରତା ମାନେ ବେଶୀ ଓଦା ଓଦା ପାଣି ବାଜୁନଥିବା ଜାଗା ରଖିବାକୁ ପଡ଼ିବ କି ନାହିଁ? ପୁଣି କୀଟ, କିଛି କୀଟମାନେ ଅଛନ୍ତି ଯେଉଁମାନେ କି ଖାଇଦିଅନ୍ତି ଫସଲକୁ, ଆଉ କିଛି ଅଛନ୍ତି ମୂଷା, ଏଗୁଡ଼ାକ ବହୁତ ରାକ୍ଷସ ଗୁଡ଼ାକ, ହଁ କି ନାହିଁ? ଟୋଟାଲି ଧ୍ୱଂସ କରିଦେଇକି ରଖିବେ। ଆଉ କିଛି ଅଛନ୍ତି ଯେଉଁମାନେ ଅଣୁଜୀବ ମାନେ ଅଛନ୍ତି, ଯେଉଁମାନେ କି ଦେଖାଯିବେନି, କିନ୍ତୁ ଧୀରେ ଧୀରେ ସେଗୁଡ଼ାକୁ ଫସେଇ ଦେବେ ସବୁ। ତ ଦୂରେଇ ରଖିବା ଆବଶ୍ୟକ। ଫସଲକୁ ଯଦି ବହୁତ ଦିନ ସାଇତିକି ରଖିବାର ଅଛି, ତ ଏମାନଙ୍କଠୁ କ'ଣ ନା ବଞ୍ଚେଇକି ରଖିବା ଆବଶ୍ୟକ। ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖରାରେ ନ ରଖି, ହଁ କି ନାହିଁ, ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ। ଘଟଣା କ'ଣ ହେଉଛି? ଯେଉଁ ଫସଲକୁ ମୁଁ ନୂଆ ନୂଆରେ ବିଲରୁ କାଟିକି ଆଣିଛି, ତାକୁ ସିଧା କିଛି ନ ଶୁଖେଇ ଯଦି ମୁଁ ଘରେ ରଖିବି, ତ ସେଗୁଡ଼ାକ ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଧାନକୁ ମ୍ୟାକ୍ସିମମ୍ 98% ଶୁଖିବ ଯେମିତି ଶୁଖେଇକି ରଖିବାକୁ ପଡ଼ିବ। ଏ 2% ଜଳ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଯେମିତି ଲାଗିବ ନାହିଁ ଯେ ଜଳ ଏ ସରି ଧାନ ଗୁଡ଼ାକ ବତର ଅଛି ବା ପାଣି ଅଛି। ପାଣି ନ ଲାଗିଲା ପର୍ଯ୍ୟନ୍ତ ମୁଁ ଶୁଖେଇବି, ତାପରେ ତାକୁ ନେଇକି ରଖିବି। ତ କ'ଣ ହେଉଛି? ଯଦି ସେଗୁଡ଼ାକ ସେମିତି ନ ରଖାଯାଏ ବା ସେଗୁଡ଼ାକ ଯଦି ନ ଶୁଖେଇକି ଆଗା ରଖାଯାଏ, ତ ସେଇଗୁଡ଼ାକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଆନ୍ତି ଏବଂ ଅଙ୍କୁରଣ କ୍ଷମତା ହରାନ୍ତି। ତା ମାନେ ସେମାନଙ୍କୁ ରୁଇଲେ ଚାରା ସେଠୁ ଆଉ ହେବେ ନାହିଁ ବା ଗଜା ହେବେ ନାହିଁ। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼େ। ଆର୍ଦ୍ରତା ବୋଲେ କ'ଣ ନା ସେଇଠୁ ବା ଧାନରୁ ଜଳର ପରିମାଣକୁ ବହୁତ କମେଇବାକୁ ପଡ଼େ, ହଁ କି ନାହିଁ? ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳେ। ଯଦି ଧାନରେ ପାଣି ରହିବ, ତ ଆର୍ଦ୍ରତା ଯଦି ରହିବ, ତ ସେଇଠିର ପାଣି କ୍ଷମତା କ'ଣ ନା ଅଧିକା ରହିବ, ତ ସେଗୁଡ଼ାକକୁ ଅନ୍ୟମାନଙ୍କ ଦ୍ୱାରା ସଂକ୍ରମଣ ହେବା ପାଇଁ ସେତିକି ଶସ୍ତା ହେଇଯିବ। କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ ଶୁଖେଇଲା ପରେ ଆଉ ଦସ୍ତା ପାତ୍ରରେ ସାଇତିକି ରଖନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ଏବଂ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଖଳାକାର ଉଚ୍ଚ କୋଠାଘର ବା ସିଲ ଏବଂ ଶସ୍ୟ ଭଣ୍ଡାର ବ୍ୟବହାର କରାଯାଏ। ଏଗୁଡ଼ାକ ଠାରୁ ବଞ୍ଚାଇବା ପାଇଁ ଏଗୁଡ଼ା ଧାନ ବା ଅମଳ ଗୁଡ଼ାକକୁ ବହୁତ ସତର୍କତାର ସହିତ ରଖିବାକୁ ପଡ଼େ। ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟ ଶସ୍ୟ ସାଇତି ରଖାଯାଏ। କୁଆଡ଼େ ଗଲା ନିମ୍ବପତ୍ର ପିତା, ଏଗୁଡ଼ାକ ସହଜରେ କେହି ଆକ୍ରମଣ କରିବେ ବି ନାହିଁ। ସେଥିପାଇଁ ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିଲା ବେଳେ ଏହାକୁ ଅଣୁଜୀବ ବା କୀଟ ପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଆପଣ ବଡ଼ ହେଲେ ଜାଣିବେ, ନହେଲେ ହଁ, ଏଗୁଡ଼ାକ ଶିଲ, ଏଇଠି ବି ଧାନ କ'ଣ ନା ରଖାଯାଏ, ଯେଉଁଟାକି ଆମର କୀଟ ପତଙ୍ଗ ୟା ବ୍ୟାକ୍ଟେରିଆ ମାନଙ୍କଠୁ ରକ୍ଷା କରିବା ପାଇଁ, ରାଇଟ୍। ଏଇ ଦେଖନ୍ତୁ, ସେ ଆଇଲା। ଏଇଠି ଯେଉଁ ଆମର ଲାଷ୍ଟ ପାଠ ଦେଇଛି, ହଁ କି ନାହିଁ? ସେ କହିଛି ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ, କେଉଁ କେଉଁ ଜିନିଷ ଗୁଡ଼ାକ ଆମେ ପ୍ରାଣୀଙ୍କଠୁ ପାଉ। ଏବେ ଦେଖନ୍ତୁ, ଲେଖିଛି କ'ଣ ନା କ୍ଷୀର। କ୍ଷୀର କେଉଁ କେଉଁମାନଙ୍କଠୁ ପାଉ ଆମେ? ଗାଈ, ମଉଁସି, ମେଣ୍ଢା, ଛେଳି, ଓଟ, ଏମାନଙ୍କଠୁ କ୍ଷୀର ପାଉ। ଏବେ ଦେଖନ୍ତୁ, ଆପଣ ଯଦି ଅଣ୍ଡା କହିବା, ଏଇଟା ଅଣ୍ଡା କୁକୁଡ଼ା, ବତକ, ଯାହା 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 ଲେଖିବାକୁ ପଡ଼ିବ। ଏବେ ଯଦି ମାଂସ, ମାଂସ ବି ଗୋଟେ ଖାଦ୍ୟ କି ନାହିଁ? ଯଦି ମାଂସ ଲେଖିବା, ତ ଆପଣ ମାଂସ କେଉଁ କେଉଁ ପ୍ରାଣୀଙ୍କଠୁ ପାଉଛନ୍ତି ଲେଖିବେ। ଏବେ ମନେକର ଫଳମୂଳ, ଆପଣ ଯେଉଁ ହେଲେ ବି ଫଳ ଲେଖନ୍ତୁ। ଏବେ କେଉଁ କେଉଁ କେଉଁଠୁ, କାହା କାହାଠୁ ପାଉଛେ ନା ପନିପରିବା କାହା କାହାଠୁ ପାଉଛେ, ଏଗୁଡ଼ାକ ସବୁ ଆପଣ ଗୋଟେ ଗୋଟେ ଲେଖିବେ, ଠିକ୍ ଅଛି? ତ ଏମିତି ହିଁ ରଖିବାକୁ ପଡ଼ୁଛି। ଏତିକିରେ ଆମର ସରିବ କ'ଣ ନା ପାଠ ଗୁଡ଼ାକ। ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ ଇଂଲିଶର ଶବ୍ଦାବଳୀ ଗୁଡ଼ାକ ଦେଇଛି, ଯେମିତି କୃଷିକୁ ଆମେ ଆଗ୍ରିକଲଚର ବୋଲି କହୁଛେ, ପରମ୍ପରା ପଦ୍ଧତିକୁ ଆମେ କ'ଣ କହୁଛେ? ଟ୍ରାଡ଼ିସନାଲ୍ ମେଥଡ଼୍ସ ବୋଲିକିନା କହୁଛେ। ପଶୁପାଳନକୁ ଡାଏରୀ କହୁଛେ। ପଶୁପାଳନ ଡାଏରୀ ଫାର୍ମ, ଯଦି ବଡ଼ ବଡ଼ ଫାର୍ମ ଅଛି ତାକୁ ଡାଏରୀ ଫାର୍ମ ବୋଲି କୁହାଯାଏ, ଯେଉଁଠିକି ପଶୁପାଳନ କୁହାଯାଏ। ଆଉ ଫସଲକୁ ଆମେ କହୁଛେ କ୍ରପ୍। ରାସାୟନିକ ସାରକୁ ଆମେ କହିବେ ଫର୍ଟିଲାଇଜର। ଏ ଯେଉଁ ସାର ଯାକ ଦିଆ ହେଉନି କି କୋବି, ଟମାଟୋ, ବାଇଗଣ, ପିଆଜ ଏଇଗୁଡ଼ାକରେ ନା, ସେଇଟାକୁ। ଶସ୍ୟ ଭଣ୍ଡାରକୁ କହିବେ ଆମର କ'ଣ? ଗ୍ରାନାରିଜ୍, ହେ କି ନାହିଁ? ଅମଳକୁ କହୁଛେ ଆମେ ହାରଭେଷ୍ଟିଂ, ଜଳସେଚନକୁ କହୁଛେ ଇରିଗେସନ୍, ହଁ କି ନାହିଁ? ଏଇଗୁଡ଼ାକ ଟିକେ ମନେ ରଖିବେ, ଠିକ୍ ଅଛି? ଯଦି ଆପଣ ବହୁତ ବଡ଼ କ'ଣ ନା ଗୋଟେ ସରକାରୀ ପୋଷ୍ଟ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି +2 ପରେ, +3 ପରେ, ତ ଆପଣଙ୍କୁ ଏଗୁଡ଼ାକ ନିହାତି ଜାଣିବା ଆବଶ୍ୟକ। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you, thank you so much.